वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଭିଡ଼ିଓ ଗୁଡ଼ିକ ତୁମେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ସବୁବେଳେ ପିଲାମାନେ, ତୁମେ ସବୁବେଳେ ଏମିତି ଭିଡ଼ିଓ ଗୁଡ଼ିକ ଦେଖ। କଥା ହେଉଛି, ଆଜି ଆମେ ତୁମ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ବିଷୟଟିର ନାମ ହେଉଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ଇଂରାଜୀରେ କୁହାଯାଏ Chemical Effects of Electric Current। ବିଷୟଟି ପିଲା ଆଜି ଆମେ ଆଲୋଚନା କରିବାକୁ ଯିବା। ଆଲୋଚନା କରିବା ପୂର୍ବରୁ ଧ୍ୟାନ ସହିତ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଥା ତୁମମାନଙ୍କ ସହିତ ମୁଁ ଆଲୋଚନା କରିବାକୁ ଯାଉଅଛି। ଧ୍ୟାନର ସହିତ ଭିଡ଼ିଓଟିକୁ ତୁମେ ଦେଖିବ। ଦେଖ, ଆମର ପ୍ରଥମ କଥା ହେଉଛି ପିଲାମାନେ, ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଏ ଅବଦାନଟି ପିଲେ ଥିଲା, ଆମର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ମାଇକେଲ ଫାରାଡେ, ଯିଏକି 1831 ମସିହାରେ ସିଏ ପିଲେ ବିଦ୍ୟୁତ ପ୍ରତି ତାଙ୍କର ଆକୃଷ୍ଟତା ବଢ଼ିଥିଲା ଏବଂ ବିଦ୍ୟୁତ ବିଜ୍ଞାନର ଜନକ ଭାବରେ ସେ ପରିଗଣିତ ହେଲେ। ତେଣୁକରି ଆଧୁନିକ ବିଦ୍ୟୁତ ବିଜ୍ଞାନର ଜନକ କହିଲେ ଆମେ ମାଇକେଲ ଫାରାଡେଙ୍କୁ ବୁଝିପାରିବା। ତେଣୁ ବିଦ୍ୟୁତ ହେଉଛି ପିଲେ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ପିଲାମାନେ, ନିଶ୍ଚିନ୍ତ ଭାବେ ମନ ଭିତରେ ପ୍ରଶ୍ନ ଆସୁଥିବ, ଯଦି କେଇ ମିନିଟ୍ ପର୍ଯ୍ୟନ୍ତ ଯଦି ବିଦ୍ୟୁତ ପିଲେ କଟିଯାଏ, ଆମେ କେତେ ଆଶ୍ୱସ୍ତି ଅନୁଭବ କରୁଛେ, ହଁ କି ନାହିଁ? ନିଶ୍ଚିନ୍ତ ଭାବରେ। ତାହେଲେ ଆଜିକାଲି ବିଦ୍ୟୁତ ଶକ୍ତି ବିନା ବଞ୍ଚିବା ପିଲେ ଅସମ୍ଭବ ମନେ ହୁଏ। ଖରାଦିନିଆ ବିଜୁଳି କାଟ ବେଳେ କି ହଇରାଣ ହେବାକୁ ପଡ଼େ, ପରୀକ୍ଷା ବେଳେ ବିଜୁଳି କାଟ ହେଲେ କି ବ୍ୟସ୍ତ ଲାଗେ। କିନ୍ତୁ ବିଦ୍ୟୁତ ବ୍ୟବହାର ବେଳେ କିଛି ସାବଧାନତା ମଧ୍ୟ ପିଲା ଆବଶ୍ୟକତା ରହିଛି ନା ନାହିଁ? ନିଶ୍ଚିନ୍ତ ଭାବେ ରହିଛି। ନଚେତ୍ ଧକ୍କା ଲାଗିବା ସମ୍ଭାବନା ମଧ୍ୟ ଅଛି, ସକ୍ ଲାଗିଯିବାର ସମ୍ଭାବନା ଅଛି। ଏହିଭଳି ଧକ୍କା କେହି କେହି ଅନୁଭବ ମଧ୍ୟ କରିଥିବ ପିଲାମାନେ। ହେଲେ କାହିଁକି ଆମକୁ ଧକ୍କା ଲାଗେ ଜାଣିଛ କି? ଓଦା ହାତରେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଛୁଇଁବାକୁ ମନା କରାଯାଇଥାଏ କାହିଁକି? ପ୍ରଥମେ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ତାକୁ ପିଲେ ବିଦ୍ୟୁତ ସୁପରିବାହୀ କୁହାଯାଏ। ଅର୍ଥାତ୍ ଯେଉଁ ପଦାର୍ଥ ଯଦି ପିଲେ ଦେଇକରି ବିଦ୍ୟୁତ ପରିବାହିତ ହୋଇପାରୁଛି, ତାହେଲେ ତାକୁ ଆମେ କହିବା ବିଦ୍ୟୁତ ସୁପରିବାହୀ, ଯେଉଁଟାକି ଇଂରାଜୀରେ କହନ୍ତି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ବୋଲି କହନ୍ତି। କେତୋଟି ସୁପରିବାହୀ ଉଦାହରଣ କହିପାରିବ କି? ଭାବିଲେ ଦେଖି ପିଲାମାନେ, କେଉଁଗୁଡ଼ାକ ସୁପରିବାହୀ ହେଇଥିବ? ନିଶ୍ଚିନ୍ତ ଭାବେ ଲୁହା, ତମ୍ବା, ଆଲୁମିନିୟମ, ଏମାନେ ସବୁ ପିଲେ ଗୋଟିଏ ଗୋଟିଏ ସୁପରିବାହୀ ପଦାର୍ଥ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ, ତାହା ପିଲେ ବିଦ୍ୟୁତ କୁପରିବାହୀ, ତାକୁ କହନ୍ତି ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଦେଇ କହିଲ ପିଲାମାନେ, ଦୁଇ ତିନିଟି ଉଦାହରଣ କହିଲ ବିଦ୍ୟୁତ କୁପରିବାହୀର। ନିଶ୍ଚିନ୍ତ ଭାବେ ପିଲାମାନେ, ହଁ ପିଲାମାନେ, ଠିକ୍ କହିଲ। ଯେଉଁଟାକି ଆମେ କହିବା ରବର କହିବା, ଆମର ସୋଲ କହିବା, ଆମର କ'ଣ କହିପାରିବା, ଆମର ଟେବୁଲଟେ କହିପାରିବା, ଯେଉଁଟାକି ଶୁଷ୍କ ଅବସ୍ଥାରେ ଥିବ। କାଠଟା ପିଲେ କିନ୍ତୁ ବିଦ୍ୟୁତ ସୁପରିବାହୀ ହେବ, କିନ୍ତୁ କାଠରୁ ତିଆରି ଟେବୁଲଟି ପିଲେ ବିଦ୍ୟୁତ କୁପରିବାହୀ ହେବ, ଯେହେତୁ ତା ଦେହରେ ଜଳୀୟ ଅଂଶ ପିଲେ ନଥାଏ। ତାହେଲେ ଅକାମୀ ବିଦ୍ୟୁତ ଉପକରଣ ସହ ଲାଗିଥିବା ଆଚ୍ଛାଦିତ ତାର କିମ୍ବା ଇଲେକ୍ଟ୍ରିକ୍ ଦୋକାନରେ ମିଳୁଥିବା ତାର ଖଣ୍ଡେ ନେଇ ଦେଖିଲ ପିଲେ, ଏହାର ଉପର ଆବରଣଟି ପ୍ଲାଷ୍ଟିକ୍ସରେ ଆଚ୍ଛାଦିତ ନା ନାହିଁ? ହଁ ପିଲାମାନେ। ତାହେଲେ ଭିତରେ ତମ୍ବା କିମ୍ବା ଆଲୁମିନିୟମ ତାର ଥାଇପାରେ। ତା ଭିତରେ ଯେଉଁ ତାରଟା ଥାଏ, ସେଟା ତମ୍ବା ଥାଇପାରେ କିମ୍ବା ଆଲୁମିନିୟମ ତାର ପିଲେ ଥାଏ। ଆଚ୍ଛାଦିତ ତାରର ଦୁଇ ପ୍ରାନ୍ତରୁ ପ୍ଲାଷ୍ଟିକ୍ ଅଂଶ ଚାଞ୍ଚି ଦେବା ଆମେ। ତମ୍ବା କିମ୍ବା ଆଲୁମିନିୟମ ଅଂଶ ବିଦ୍ୟୁତ ଉପକରଣ ସହ ସଂଯୁକ୍ତ ପିଲେ କରାଯାଏ। ଆଉ ପ୍ଲାଷ୍ଟିକଟା ତ ନେଇକି ସଂଯୁକ୍ତ କରାଯାଏନି। ତା ଭିତରେ ଥିବା ତାର ଯେଉଁଟା ପିଲେ ଗୁଡ୍ କଣ୍ଡକ୍ଟର, କାହିଁକିନା ପ୍ଲାଷ୍ଟିକଟା ହେଉଛି ବ୍ୟାଡ଼୍ କଣ୍ଡକ୍ଟର, ଆମର ପୁଅର କଣ୍ଡକ୍ଟର। ସେଇଟା ଆମର ଯେଉଁଟାକି ସେଇଟାକୁ ଲଗାଯାଏନି, ତା ଭିତରେ ତାକୁ ଚାଞ୍ଚି ଦିଆଯାଏ। ଚାଞ୍ଚିଲା ପରେ ଯେଉଁ ତାରଟି ଦେଖାଯାଏ, ସେ ତାରଟିକୁ ପିଲେ ସଂଯୁକ୍ତ କରାଯାଇଥାଏ। ତାହେଲେ ଅଂଶ ଆମର ଆଲୁମିନିୟମ ଅଂଶ ବିଦ୍ୟୁତ ଉପକରଣ ସହ ସଂଯୁକ୍ତ ପିଲେ କରାଗଲା। ଆଲୁମିନିୟମ ହେଉ କିମ୍ବା ତମ୍ବା ହେଉ, ସଂଯୁକ୍ତ କରାଯିବ। ଏଥିରୁ ଜାଣିଲେ ଯେ ଏହି ତମ୍ବା, ଆଲୁମିନିୟମ ଆଦି ଧାତବ ପଦାର୍ଥ ବିଦ୍ୟୁତ ସୁପରିବାହୀ ଏବଂ ତାର ଉପରେ ଥିବା ପ୍ଲାଷ୍ଟିକ୍ ଆବରଣଟି ବିଦ୍ୟୁତ କୁପରିବାହୀ। ଶୁଖିଲା କାଠ, ରବର, କାଗଜ ଇତ୍ୟାଦି ମଧ୍ୟ ବିଦ୍ୟୁତ କୁପରିବାହୀ ଅଟେ। ତାହେଲେ କୌଣସି ତରଳ ସୁପରିବାହୀର ନାମ କହିପାରିବ କି? ଆସ, ସେ ସମ୍ପର୍କରେ କିଛି ଆମେ ଜାଣିବା। ଦେଖ ପିଲାମାନେ, ପୂର୍ବ ଜ୍ଞାନ ତୁମ ପାଖରେ ଥିବ। ଆମର ଲୁଣ ଆଉ ଲୁଣ ପାଣି କଥା ଆମେ ଟିକେ ଆଲୋଚନା କରିବା। ଦେଖ ପିଲେ, ଲୁଣ ପିଲେ ବିଦ୍ୟୁତର କୁପରିବାହୀ ହେବ, କିନ୍ତୁ ଲୁଣ ପାଣି ବିଦ୍ୟୁତର ପିଲେ ସୁପରିବାହୀ ହେବ।
ଯେହେତୁ ପିଲେ ସେ ଜଳୀୟ ଦ୍ରବଣକୁ ଆସିଲା ହାରି, ଜଳ ପିଲେ ବିଦ୍ୟୁତର ସୁପରିବାହୀ, ତେଣୁ ଜଳ ସହିତ ଲୁଣ ମିଶିଗଲା, ସିଏ ପିଲେ ଗୋଟେ ଗୁଡ୍ କଣ୍ଡକ୍ଟର ହେଇଗଲା ସେଇ ସମୟରେ ସେ। ବୁଝିପାରୁଛ ତ? ତାହେଲେ ବର୍ତ୍ତମାନ ଆମେ ସେଇ ତରଳ ପଦାର୍ଥ କେଉଁ କେଉଁମାନେ ତରଳ ସୁପରିବାହୀ ରହିଛନ୍ତି, ତା ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ, flow of electricity through liquids। ପ୍ରଥମେ ଆମେ ଗୋଟିଏ ସାଧାରଣ ଟେଷ୍ଟରଟେ ପିଲେ ତିଆରି କରିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟରଟେ ଦେଖାଉଛି, ସେଟାକୁ ଲକ୍ଷ୍ୟ କରିବ ଟେଷ୍ଟରଟି କିପରି। ଏହାଦ୍ୱାରା କଠିନ ତରଳ ଉଭୟ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଜାଣିହେବ। ଏଥିରେ ପିଲେ ଜଣାପଡ଼ିଯିବ। ଟେଷ୍ଟରର କାମ ହେଲା ପିଲେ କ'ଣ ଆମର, ସେଥିରେ ଆମେ କେମିତି ଜାଣିବା ନା ସେ କଠିନ ହେଉ କିମ୍ବା ତରଳ ହେଉ, ଉଭୟଥିରେ ଯଦି ବିଦ୍ୟୁତ ପରିବହନ ହେଉଛି, ଟେଷ୍ଟର ମାଧ୍ୟମରେ ଆମେ ଜାଣିପାରିବା। ତାର ଚିତ୍ର ଦେଖ ଦିଆହେଇଛି। ଦେଖ, ବିଦ୍ୟୁତ ସୁପରିବାହୀର ଗୋଟେ ଚିତ୍ର ଦିଆଯାଇଛି ଏବଂ ବିଦ୍ୟୁତ କୁପରିବାହୀର ଗୋଟେ ଚିତ୍ର ଦିଆଯାଇଛି ନା ନାହିଁ, ସେଟାକୁ ଦେଖିବ। ତାହେଲେ ତାପରେ ଦେଖ, ତୁମ ପାଇଁ ଗୋଟେ କାମ ଆସିଲା ପିଲାମାନେ। କ'ଣ କାମଟି ଦେଖ। କାମଟି କରିବା ପୂର୍ବରୁ ଆମେ ଜାଣିଦେବା ଆଗ ଯେ ଏଥିପାଇଁ ଆବଶ୍ୟକ ଗୋଟିଏ ନୂଆ ଶୁଷ୍କ ବିଦ୍ୟୁତ ସେଲ୍ ନେବା, ଡ୍ରାଏ ସେଲ୍। ପିଲାମାନେ ଦେଖିଥିବ ସବୁ ଆମର ବ୍ୟାଟେରୀ ସବୁ ଦେଖିଥିବ, ଟର୍ଚ୍ଚରେ ପଡ଼େ ଡ୍ରାଏ ସେଲ୍। ପ୍ଲାଷ୍ଟିକ୍ ଆବରଣ ଥିବା ତିନି ଖଣ୍ଡ ତମ୍ବା ତାର ନେବା, ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବଟିଏ ନେବା। ତାହେଲେ ଆବଶ୍ୟକ ଉପକରଣ କ'ଣ କ'ଣ ହେଲା ନା ଆମେ କ'ଣ କ'ଣ ନେଇଗଲେ? ତା ପାଇଁକି ଆମେ ନେବା ପାଇଁ ହେଲା ନୂଆ ଶୁଷ୍କ ବିଦ୍ୟୁତ ବ୍ୟାଟେରୀ ସେଲ୍ଟିଏ ନେବା। ଦୁଇରେ ହେଲା ପ୍ଲାଷ୍ଟିକ୍ ଦ୍ୱାରା ଆବୃତ ତିନି ଖଣ୍ଡ ତାର ନେବା, ଇନ୍ସୁଲେଟେଡ୍ ୱେୟାର୍ସ ନେବା ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ ନେବା। ତାହେଲେ ଆବଶ୍ୟକ ଉପକରଣ ପିଲେ, ଟେଷ୍ଟରଟିଏ ପ୍ରସ୍ତୁତ କରିବା ପାଇଁ ଆମର ତିନୋଟି ଜିନିଷ ପିଲେ ନେବାକୁ ପଡ଼ିବ। ଗୋଟିଏ ହେଲା ନୂଆ ଶୁଷ୍କ ବିଦ୍ୟୁତ ବ୍ୟାଟେରୀ, ପ୍ଲାଷ୍ଟିକ୍ ଦ୍ୱାରା ଆବୃତ ତିନି ଖଣ୍ଡ ତାର, ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ। ତାପରେ ତାକୁ ପିଲେ କ'ଣ କରିବା? ସଜ୍ଜୀକରଣ କରିଦେବା, ହଁ କି ନାହିଁ? ତାହେଲେ ପ୍ରଥମେ ତାର ଗୁଡ଼ିକର ଦୁଇ ପ୍ରାନ୍ତରୁ ଅଳ୍ପ ଚାଞ୍ଚି ତମ୍ବା ଅଂଶ ବାହାର କରିଦେବା, କାରଣ ତମ୍ବା ଅଂଶ ରହିଲେ ସେ ବିଦ୍ୟୁତ ସୁପରିବାହୀ ହେବ। ବ୍ୟାଟେରୀ ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାରର ଗୋଟିଏ ଲେଖାଏଁ ପ୍ରାନ୍ତ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବରେ ତାକୁ ବାନ୍ଧିଦେବା। ତାପରେ କ'ଣ କରିବା ନା ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଏକ ଟର୍ଚ୍ଚ ବଲ୍ବର ଗୋଟିଏ ମେରୁ ସହ ଯୋଡ଼ିବା ଓ ଅନ୍ୟ ତାରଟି ଝୁଲି ପିଲେ ରହିବ, ସେମିତି ଝୁଲିକିରି ରହିବ। ଟର୍ଚ୍ଚ ବଲ୍ବ ଅନ୍ୟ ମେରୁଟିକୁ ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଇ ଦିଅ। ଏବେ ତୁମ ଟେଷ୍ଟର ତିଆରି ପିଲେ ହେଇଗଲା। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ତୁମ ଟେଷ୍ଟରର ଦୁଇ ଅଗ୍ର ରୂପେ କାର୍ଯ୍ୟ କରିବ। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲା, ତାହା ତୁମ ଟେଷ୍ଟରର ଯୁକ୍ତ ଅଗ୍ର ଏବଂ ଅନ୍ୟଟି ବିଯୁକ୍ତ ଅଗ୍ର ପିଲେ ହେଲା। ବର୍ତ୍ତମାନ ଆସ ଏ ପରୀକ୍ଷା କରି ଏ ବିଷୟରେ ଅଧିକ ଆମେ ଜାଣିବା। କ'ଣ ପରୀକ୍ଷାଟି କରିବା ଦେଖ ନା ଗୋଟିଏ ଶୁଷ୍କ ପ୍ଲାଷ୍ଟିକ୍ ଠିପିରେ କିଛି ଆମେ କ'ଣ କରିବା, ଭିନେଗାର ଆଉ ଲେମ୍ବୁ ରସ ପିଲେ ନେବା। ନେଇ କ'ଣ କରିବା ନା ଆମର ସେଥିରେ ରଖିଦେବା ଏବଂ ଟେଷ୍ଟର ଅଗ୍ରଦ୍ୱୟକୁ ସେହି ତରଳ ପଦାର୍ଥରେ ବୁଡ଼ାଯାଇ, ଯେପରିକି ଅଗ୍ରଦ୍ୱୟ ମଧ୍ୟରେ ବ୍ୟବଧାନ ପ୍ରାୟ 1 ସେଣ୍ଟିମିଟର ରହିବା ଦରକାର। ଚିତ୍ରଟିକୁ ଲକ୍ଷ୍ୟ କର, ଚିତ୍ର ଯେମିତି ରଖାହେଇଛି ସେମିତି ତୁମେ ରଖିଦେବ। ତାପରେ ଦେଖ, ଟେଷ୍ଟର ଅଗ୍ରଦ୍ୱୟ 5ରୁ 10 ସେକେଣ୍ଡ ପାଇଁ ବୁଡ଼ାଇ ରଖାଯାଉ। ପର୍ଯ୍ୟବେକ୍ଷଣ: ଏଠାରେ ଲେମ୍ବୁ ରସ ଓ ଭିନେଗାର ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇ ମଧ୍ୟ ବଲ୍ବ ଜଳିବ ନାହିଁ। କାହିଁ ଜଳିଲା ନାହିଁ ପିଲାମାନେ? ଦେଖ, ସିଦ୍ଧାନ୍ତ କ'ଣ ପାଇଲେ ଆମେ? ମନେ ରଖିବ ଯେ ଏଠାରେ ତରଳ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହେଉଥିଲେ ମଧ୍ୟ ଏହାର ପରିମାଣ ଖୁବ୍ କମ୍ ହୋଇଥିବାରୁ ବଲ୍ବଟି ଜଳିଲା ନାହିଁ। ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତେଣୁ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରିଲା ନାହିଁ। ସୁତରାଂ ଟେଷ୍ଟର କମ୍ ପରିମାଣରେ ବିଦ୍ୟୁତ ସ୍ରୋତର କାର୍ଯ୍ୟ କରିବ ନାହିଁ। ଯେତେ ଟେଷ୍ଟର ଦେଲେ କମ୍ ବିଦ୍ୟୁତ ପ୍ରବାହିତ ହେବ, ସେତେବେଳେ ପିଲେ ଟେଷ୍ଟରଟି ଆଉ ଜଳିବ ନାହିଁ। ତା ଭିତରେ ଗୋଟେ ବଲ୍ବ ଥାଏ, ଟେଷ୍ଟରଟେ ଦେଖିଥିବ, ତଳୁ ଗୋଟେ ଲୁହାଟେ ଥିବ। ତା ଚିତ୍ରଟି ମଧ୍ୟ ମୁଁ ତୁମକୁ ଦେଖାଉଛି, ଆଉ ଥରେ ଲକ୍ଷ୍ୟ କର। ତା ଭିତରେ ଗୋଟେ ବଲ୍ବ ଥିବ। ଯେତେବେଳେ ଉପରେ ଦେଖିବ, ଆମେ ଉପରେ ହାତ ଦେଇକି ରଖିବା ଏବଂ ସେଇଟାକୁ ନେଇକି ପଜିଟିଭ୍ ନେଗେଟିଭ୍ ସହିତ ଯେତେବେଳେ ସଂଯୁକ୍ତ କରିବା, ସେତେବେଳେ ଦେଖିବ ତା ଭିତରେ ଗୋଟେ ବଲ୍ବଟେ ଜଳିବାକୁ ଆରମ୍ଭ କରିବ। ଯଦି କମ୍ ବିଦ୍ୟୁତ ପରିବାହିତ ହେବ ତ ସେ ବଲ୍ବଟି ପିଲେ ଜଳିବ ନାହିଁ। ତାହେଲେ ହଠାତ୍ ଆମେ ଟେଷ୍ଟରେ ଜାଣିପାରିବାନି ଯେ ତା ଭିତରେ ବିଦ୍ୟୁତ ପରିବାହିତ ହେଉଛି କି ନାହିଁ। ହେଲା ପିଲେ, ଏଟାକୁ ମନେ ରଖିବ। ଏଇଟା ଜାଣିଗଲା ପରେ ଆମେ ବର୍ତ୍ତମାନ ଜାଣିଗଲେ ଯେ ବିଦ୍ୟୁତ ସ୍ରୋତ ଅଧିକ ଥିଲେ ସେଗୁଡ଼ିକ ଭଲ ଆଲୁଅ ପିଲେ ଦେବ, କିନ୍ତୁ ବେଳେବେଳେ ବିଦ୍ୟୁତ ସ୍ରୋତ କମିଗଲେ ସେଗୁଡ଼ିକ ପୂର୍ବ ଭଳି ଆଲୋକ ଦିଅନ୍ତି ନାହିଁ। ଏଟା ଟେଷ୍ଟରରୁ ମଧ୍ୟ ଆମେ ଜାଣିପାରିବା। କଥା ହେଉଛି ପିଲେ, ଏଥିରେ ଆମର ଆଉ ଟିକେ କଥା ଟିକେ ଆଲୋଚନା କରିବା। ଗୋଟିଏ ସ୍କ୍ରୁ ଡ୍ରାଇଭର ଧାତବ ଅଂଶର ତୁମେ ଟେଷ୍ଟର ଦୁଇଟି ଅଗ୍ରକୁ ଅଲଗା ଅଲଗା ଜାଗାରେ ପିଲେ ଛୁଆଇଁ ରଖ। କ'ଣ ଦେଖୁଛ ନା ବଲ୍ଟି ଜଳିଲା କି? ପୁନଶ୍ଚ ତୁମ ଟେଷ୍ଟର ଦୁଇଟି ଅଗ୍ରକୁ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲର ଦୁଇ ଜାଗାରେ ଛୁଆଇଁକି ରଖ। କ'ଣ ଦେଖୁଛ ନା ଟେଷ୍ଟର ଗୋଟିଏ ଅଗ୍ର ସ୍କ୍ରୁ ଡ୍ରାଇଭର ଧାତବ ଅଂଶରେ ଓ ଅନ୍ୟ ଅଗ୍ରଟି ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ଅଂଶରେ ଛୁଆଇଁ ରଖ। କ'ଣ ଦେଖିଲ? କେଉଁ କ୍ଷେତ୍ରରେ ବଲ୍ଟି ଜଳିଲା ଓ କେଉଁ କ୍ଷେତ୍ରରେ ଜଳେ ନାହିଁ? ଏପରି କାହିଁକି ହେଲା, ନିଜେ ଚିନ୍ତା କର। ଦେଖ ପିଲେ, ଟେଷ୍ଟରର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୁଏ ଓ ବଲ୍ବଟି ପିଲେ ଜଳେ। ତରଳ ମଧ୍ୟରେ ବିଦ୍ୟୁତ ପ୍ରବାହିତ ନହେଲେ ପରିପଥ ଅସମ୍ପୂର୍ଣ୍ଣ ରହେ, ବଲ୍ବଟି ଜଳେ ନାହିଁ। ଆସ, ଆଉ ଟିକେ ଭଲ ଭାବରେ ଚିନ୍ତା କରିବା। ଏପରି ସମ୍ଭବ କି ଯେଉଁଠି ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିବ କିନ୍ତୁ ବଲ୍ବଟି ଜଳୁନଥିବ? ପରୀକ୍ଷା ଆମେ ଯେଉଁ 14.2ରେ ପିଲେ କଲେ, ଏମିତି ବି ହୋଇଥାଇପାରେ। ଏଣୁ ଠିକ୍ ଭାବରେ କହିପାରିବା କି ଲେମ୍ବୁ ରସ ବା ଭିନେଗାର ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ଦେଖ ପିଲାମାନେ, ଏହା ପିଲେ ବିଦ୍ୟୁତ ସୁପରିବାହୀ, ମାତ୍ର ଏଥିରେ ମାନେ ଅଧିକ ପରିମାଣରେ ବିଦ୍ୟୁତ ପରିବହନ ହୋଇପାରୁ ନାହିଁ, ଯାହାଫଳରେ କି ଆମର ଯେଉଁ ଟେଷ୍ଟରରେ ବଲ୍ବଟି ପିଲେ ଜଳିଲା ନାହିଁ। କିନ୍ତୁ ବିଦ୍ୟୁତ ପରିବହନ ହେଉଛି ନା ନାହିଁ? ହେଉଛି, କିନ୍ତୁ ଏହାକୁ ଆମେ କୁପରିବାହୀ କହିପାରିବା ନାହିଁ। ଆମ ଘରେ ଲାଗିଥିବା ବିଦ୍ୟୁତ ବଲ୍ବ ଗୁଡ଼ିକ ମଧ୍ୟ ବିଦ୍ୟୁତ ସ୍ରୋତ ଯୋଗୁଁ ପିଲେ କ'ଣ ହୁଏ? ଜଳିଥାନ୍ତି ନା ନାହିଁ? ତାହେଲେ ବିଦ୍ୟୁତ ସ୍ରୋତ ଅଧିକ ଥିଲେ ସେଗୁଡ଼ିକ ଭଲ ଆଲୁଅ ଦିଅନ୍ତି, କିନ୍ତୁ ବେଳେବେଳେ ବିଦ୍ୟୁତ ସ୍ରୋତ କମିଗଲେ ସେଗୁଡ଼ିକ ପୂର୍ବ ଭଳି ଆଲୋକ ଦିଅନ୍ତି ନାହିଁ। ଦେଖ ପିଲାମାନେ, ତୁମ ପାଇଁ ଗୋଟେ କାମ ଆସିଲା ଯେ ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିଲେ ମଧ୍ୟ ହୁଏତ ଏହାର ପରିମାଣ ଖୁବ୍ କମ୍ ହୋଇପାରେ। ସୁତରାଂ ସେତେବେଳେ ବଲ୍ବଟି ଜଳିପାରେ, ଜଳି ନପାରେ। ତେବେ ବିଦ୍ୟୁତ ପ୍ରବାହ ଏତେ କମ୍ ହେଲା କାହିଁକି ତାହେଲେ? ନା ବୋଧହୁଏ ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତେଣୁ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରେ ନାହିଁ। ତେବେ ଆମ ଟେଷ୍ଟରଟି ବୋଧହୁଏ କମ୍ ପରିମାଣର ବିଦ୍ୟୁତ ସ୍ରୋତ ଥିବାବେଳେ କାମ କରେ ନାହିଁ। ଏହା କିପରି ଜାଣିବା? ଆଉ କିଛି ନୂଆ ପ୍ରକାରର ଟେଷ୍ଟର ପିଲେ ତିଆରି କରିହେବ କି? ନିଶ୍ଚିନ୍ତ ଭାବେ ପିଲାମାନେ ହେବ। ସେଇଟା ଆମର ଏବେ ସବୁ ନୂଆ ନୂତନ ପ୍ରକାରର ରହିଲାଣି, ଆସିଲାଣି ସବୁ, ଯେଉଁଟାକି ଆମର କହନ୍ତି LED, light emitting diode ତାର ପୁରା ନାମଟା। ତାହେଲେ ଆମ ଟର୍ଚ୍ଚ ବଲ୍ବ ବଦଳରେ LED bulb ସବୁ ଆଜି ପିଲେ ଘରେ ଘରେ, ସମସ୍ତଙ୍କ ଘରେ ପିଲେ LED bulb ବ୍ୟବହାର କରାହେଉଛି ନା ନାହିଁ? କିନ୍ତୁ ସମସ୍ତେ LED bulb କୁହନ୍ତି, କିନ୍ତୁ ତା ପୁରା ନାମ ପଚାରିଲେ ହଠାତ୍ କହିପାରନ୍ତି ନାହିଁ। ତୁମମାନେ ପିଲେ ଜାଣିଗଲ, ତୁମମାନେ ଏବେ କହିପାରିବ ଏବଂ ସମସ୍ତଙ୍କୁ ମଧ୍ୟ ପଚାରିକି ବୁଝିପାରିବ। ଲାଇଟ୍ ଇମିଟିଂ ଡାୟୋଡ଼ ହେଉଛି ପିଲେ ଏଲ୍ଇଡ଼ିର ବଲ୍ବର ପୁରା ନାମ। ଏକୁ ବ୍ୟବହାର ଆମେ କରିପାରୁଛେ। LED bulb ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ। ଦେଖ, କେତୋଟି LED ବଲ୍ବର ଚିତ୍ର ମୁଁ ତୁମକୁ ଦେଖେଇଛି। LED bulb ଦେଖିଲେ ତୁମେ ଜାଣିଦେବ। ଏବଂ ତୁମ ଘରେ ଯେଉଁ ବଲ୍ବକୁ ପିଲେ ବ୍ୟବହାର କରାହେଉଛି, ଆଜିକାଲି ଯେଉଁ ବ୍ୟବହାର କରାହେଉଛି, ଆମର ହ୍ୱାଇଟ୍ କଲର୍ର ବଲ୍ବ ଲାଗିଥିବ ସବୁ, ସେଇଟା ପିଲେ LED bulb. ତାହେଲେ LED ବଲ୍ବର ଦୁଇଟି ତାର ପିଲେ ବାହାରିଥାଏ। ହେଲା ପିଲେ, କେତୋଟି ତାର? ଦୁଇଟି ତାର ପିଲେ ବାହାରିଥାଏ। ଦେଖ, ଚିତ୍ରରେ ଦେଖ, ଲକ୍ଷ୍ୟ କର, ଦୁଇଟି ତାର ପିଲେ ବାହାରିଛି। ଏଗୁଡ଼ିକୁ ଲିଡ୍ସ ବୋଲି କହନ୍ତି। କ'ଣ କହନ୍ତି? ଲିଡ୍ସ। ଗୋଟିଏ ଲିଡ୍ସ ଟିକିଏ ବଡ଼ ଥାଏ ଓ ଅନ୍ୟଟି ଟିକେ ଛୋଟ ଥାଏ। ତାହେଲେ LED bulb ପରିପଥରେ ଲଗାଇବା ବେଳେ ସବୁବେଳେ ଲମ୍ବା ଲିଡ୍ଟିକୁ ଯୁକ୍ତାତ୍ମକ ଅଗ୍ର ସହ ସଂଯୋଗ କରାଯାଇଥାଏ। ତାହେଲେ ଉନ୍ନତ ଟେଷ୍ଟର ତିଆରି ପାଇଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ କାମରେ ଲଗାଇ ପାରିବା ଆମେ ପିଲେ। ବର୍ତ୍ତମାନ ଆମେ ଜାଣିଗଲେ ଯେ LED bulb ଆମେ ବ୍ୟବହାର କରିକିରି ଯେତେ କ୍ଷୀଣ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନା କାହିଁକି, ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହ ହେବାର ସୂଚନା LED bulb ପିଲାମାନେ ଦେଇପାରିବ। ତେଣୁ ସେଥିପାଇଁକା ନୂତନ ଟେଷ୍ଟରଟି ଆମେ ଯେଉଁ ତିଆରି କରିବା, ସେଇଟା କେଉଁଥିରେ ହେଇଥିବା ଦରକାର? ଆମର LED ବଲ୍ବରେ ତା ଭିତରେ ଯେଉଁ ବଲ୍ବଟି ଜଳୁଛି, ଟେଷ୍ଟର ଭିତରେ ଯେଉଁ ଅଧା ଅଂଶ ଥିବ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ତଳକୁ ଲୁହାଟି ଥିବ, ସେ ମଝି ଯେଉଁ ପ୍ଲାଷ୍ଟିକ୍, ତା ଭିତରେ ଗୋଟେ ବଲ୍ବଟେ ପିଲେ ଜଳେ। ସେ ବଲ୍ବଟି ଆମର LED ବଲ୍ବରେ ତିଆରି ହୋଇଥିବ। ଠିକ୍ ଅଛି ପିଲାମାନେ, ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ବି ପିଲେ ସ୍କିପ୍ କରିବନି। ଏବଂ ନିଶ୍ଚିନ୍ତ ଭାବେ ମୁଁ ଆଶା ରଖିଛି, ନିଶ୍ଚିନ୍ତ ଭାବେ ଆଜିର ଏଇ ଯେଉଁ ପିରିୟଡ଼ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।